ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଯେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, 44 ଜଣ ବିଡିଓ ନୂଆ ସ୍ଥାନକୁ ଟ୍ରାନ୍ସଫର୍ମ ହେଲେ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ 44 ଜଣ ବ୍ଲକ ଉନ୍ନୟନ ଅଧିକାରୀ ବିଡିଓଙ୍କୁ ରାଜ୍ୟ ସରକାର ବଦଳି କରିବା ସହିତ ନୂଆ ସ୍ଥାନରେ ନିଯୁକ୍ତି ଦେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ବଦଳିଛି ସରକାର କିନ୍ତୁ ବଦଳିନି ବ୍ୟବସ୍ଥା, ଏବେ ବି ସାମ୍ବାଦିକଙ୍କୁ ସଚିବାଳୟ ମନା। 24 ବର୍ଷ ପରେ ସରକାର ବଦଳିଛନ୍ତି, କିନ୍ତୁ ବିଜେଡ଼ି ସମୟରେ ଯେଉଁ ବ୍ୟବସ୍ଥା ଥିଲା ଏବେ ମଧ୍ୟ ସେହି ବ୍ୟବସ୍ଥା ଲାଗୁ ହୋଇଥିବା ସୂଚନା। ତୃତୀୟଟି ହେଉଛି, ଏହି ବୟସର ଲୋକଙ୍କୁ 5 ଲକ୍ଷ ଟଙ୍କା ମିଳିବ। 29ରେ ଓଡ଼ିଶା ଆୟୁଷ୍ମାନ ଯୋଜନାର 3.0ର ଶୁଭାରମ୍ଭ ହେବ। ଆୟୁଷ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଯୋଜନାର 3.0ର ଶୁଭାରମ୍ଭ ହେବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଜଲ୍ଦି ଓଡ଼ିଶାରେ ଏହାର ଶୁଭାରମ୍ଭ କରିବେ। ଅକ୍ଟୋବର 29ରେ ରାଜ୍ୟରେ ଆୟୁଷ୍ମାନ ଯୋଜନାର 3.0ର ଶୁଭାରମ୍ଭ ହେବ। ତେବେ ଭିସିରେ ଯୋଡ଼ି ହୋଇ ଶୁଭାରମ୍ଭ କରିବେ ମୋଦି ବୋଲି ସୂଚନା ରହୁଅଛି। ତୃତୀୟଟି ହେଉଛି, ଦୀପାବଳି ପୂର୍ବରୁ ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୋରିଷ ତେଲର ଦର, 5ରୁ 7 ଟଙ୍କା ହ୍ରାସ ପାଇଲା। ତେବେ ସମବାୟ ସଂଗଠନ ନାଫେଡ଼ା ଦ୍ୱାରା ବିକ୍ରୟ ହେତୁ ସୋରିଷ ତେଲର ମୂଲ୍ୟ ହ୍ରାସ ଘଟିଥିବା ଏବେ ସୂଚନା ରହୁଛି। ତୃତୀୟଟି ହେଉଛି, ଏଣିକି ଥାନାରେ ଉତ୍ପାତ କଲେ ସାବଧାନ, ପୋଲିସ ଦେହରେ ଲାଗିବ ବଡି କ୍ୟାମେରା। ଥାନାରେ ଉତ୍ପାତ କଲେ ସାବଧାନ, ପୋଲିସ ଦେହରେ ଲାଗିବ ବଡି କ୍ୟାମେରା। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସର ବଡ଼ ପଦକ୍ଷେପ। ଭରତପୁର ତେବେ ଘଟଣା ପରେ ବୁଦ୍ଧି ଶିଖିଲା କମିଶନରେଟ୍ ପୋଲିସ। ଏବେ ସବୁ ପୋଲିସ ଦେହରେ ଲାଗିବ ବଡି କ୍ୟାମେରା, ସୂଚନା ଆସୁଅଛି। ତୃତୀୟଟି ହେଉଛି, ଭୁବନେଶ୍ୱର ବିମାନବନ୍ଦର ପରେ ଏବେ 10ଟି ବଡ଼ ହୋଟେଲକୁ ବୋମା ଧମକ। 46 ଲକ୍ଷ ନଦେଲେ ଉଡ଼ାଇ ଦେବାକୁ ଆସିଲା ଇମେଲ୍ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, 25 ଲକ୍ଷ ଦୀପରେ ଝଲସିବ ଶ୍ରୀରାମନଗରୀ। ଅଯୋଧ୍ୟାରେ ପହଞ୍ଚିଲା 92,000 ଲିଟର ତେଲ। ପାଳନ ହେବ ମହା ତେବେ ଦୀପ ଉତ୍ସବ, ସୂଚନା ଆସୁଅଛି। ହେଉଛି, ଏହିସବୁ ରେଳ ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକଟ, ସାମୂହିକ ପ୍ରତିବନ୍ଧକ ଲଗାଇଲେ ରେଲୱେ। କେନ୍ଦ୍ରୀୟ ରେଳପଥର ଛତ୍ରପତି ଶିବାଜୀ ଟର୍ମିନାଲ ଦାଦର, ସେହିପରି ଥାନେ, ନାଗପୁର, ଲୋକମାନ୍ୟ ତିଲକ ଟର୍ମିନାଲ୍ସ, ସେହିପରି କଲ୍ୟାଣ ପୁନେ ସମେତ ଅନେକ ଷ୍ଟେସନରେ ପ୍ଲାଟଫର୍ମ ଟିକଟ ବିକ୍ରି ଉପରେ ସାମୂହିକ ପ୍ରତିବନ୍ଧକ ଲଗାଇଛି ରେଲୱେ। ତେବେ ପ୍ଲାଟଫର୍ମ ପରିସରରେ ଭିଡ଼ ନିୟନ୍ତ୍ରଣ ଏବଂ ଷ୍ଟେସନ ପରିସର ମଧ୍ୟରେ ଯାତ୍ରୀଙ୍କର ସୁଗମ ଯାତାୟାତ ପାଇଁ ରେଲୱେ ଏହି ନିଷ୍ପତ୍ତି ନେଇଥିବା ସୂଚନା ଆସୁଅଛି। ହେଉଛି, ବାତ୍ୟାରେ କ୍ଷୟକ୍ଷତି ହୋଇଥିଲେ ଚାଷୀଙ୍କୁ ମିଳିବ ଟଙ୍କା। ତେବେ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ, କ୍ଷୟକ୍ଷତି ଆକଳନ କରି ଜଣାଇବା ପାଇଁ ଦେଲେ ନିର୍ଦ୍ଦେଶ। ତେବେ ବାତ୍ୟା ଦାନା ପ୍ରଭାବରେ ହୋଇଥିବା କ୍ଷୟକ୍ଷତି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବା ସହିତ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ସମେତ ଚାନ୍ଦବାଲି ସମେତ ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବାତ୍ୟା କ୍ଷୟକ୍ଷତି ତେବେ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ଆକାଶମାର୍ଗରୁ ବୁଲି ଦେଖିବା ପରେ ବିଭିନ୍ନ ବିଭାଗକୁ ତୁରନ୍ତ କ୍ଷୟକ୍ଷତି ଆକଳନ କରି ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ବାତ୍ୟା ଓ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଏବେ ଆକାଶମାର୍ଗରୁ ଦେଖିଛନ୍ତି, ଏବେ ଚାଷୀ ଭାଇମାନଙ୍କୁ ସେମାନଙ୍କର କ୍ଷତିପୂରଣ ଏବେ ମିଳିବା ପାଇଁ ଯାଉଛି 25%। ଦ୍ୱିତୀୟଟି ହେଉଛି, ହୋଇଯାଆନ୍ତୁ ସାବଧାନ, ପୃଥିବୀକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ଆଉ ମାତ୍ର କିଛି ଘଣ୍ଟା ବାକି। ପୃଥିବୀ ଆଡ଼କୁ ପ୍ରାୟତଃ ଆଷ୍ଟ୍ରଏଡ୍ ଆସିଥାଏ। ଏମାନଙ୍କୁ ବିପର୍ଯ୍ୟୟ ମଧ୍ୟ କୁହାଯାଏ, କାରଣ ସେମାନେ ଭୁଲରେ ପୃଥିବୀ ସହିତ ମୁହାଁମୁହିଁ ହୋଇଥିଲେ ମଧ୍ୟ ବଡ଼ କ୍ଷତି ହୋଇପାରେ। ତେବେ ଅକ୍ଟୋବର 28ରେ ପୃଥିବୀ ନିକଟତମ ହୋଇ ଯିବାକୁ ଥିବା ଏହି ଗ୍ରହର ନାମ ହେଉଛି 2020 ତେବେ WG। ତେବେ ନାସାର ଜେଟ୍ ତେବେ ଫର୍ମୁଲା ଲାବୋରେଟୋରୀ ଦ୍ୱାରା ପ୍ରଥମ ଥର ପାଇଁ ଚିହ୍ନଟ ହୋଇଥିବା ଏହି ଆଷ୍ଟ୍ରଏଡ୍ ଠାରୁ ପୃଥିବୀର ନିକଟତମ ଦୂର ପ୍ରାୟ 3.3 ନିୟୁତ କିଲୋମିଟର ହେବ। ତେବେ ସୂଚନା ରହୁଛି କି ଏହା ପୃଥିବୀ ଉପରେ ପଡ଼ିଲେ କ୍ଷତି ଘଟାଇବ ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଦାନା ଭାଙ୍ଗିଦେଲା 5000 ଘର, ଅଧା ଓଡ଼ିଶା ପ୍ରଭାବିତ। ଅଧା ଓଡ଼ିଶାରେ କ୍ଷତି କରିଦେଲା ବାତ୍ୟା। ପ୍ରାରମ୍ଭିକ ରିପୋର୍ଟରେ 14 ଜିଲ୍ଲାର 108 ବ୍ଲକରେ ତେବେ ଦାନା ପାଣି ପ୍ରଭାବ। ତେବେ ବାତ୍ୟା ପ୍ରଭାବରେ ଅନେକ ଘର ଭାଙ୍ଗିଛି। 5000ରୁ ଅଧିକ ଘର ଭାଙ୍ଗିଥିବା ବେଳେ ଲକ୍ଷାଧିକ ଏକର ଜମି ପ୍ରଭାବିତ ହୋଇଛି। ଦାନା ପ୍ରଭାବରେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ମଧ୍ୟ ଅଧିକ ବର୍ଷା ହୋଇଛି। ତେବେ ରାଜ୍ୟରେ ଏବେ ବନ୍ୟା ସ୍ଥିତି ନଥିବା କହିଛନ୍ତି ସରକାର। ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ହୋଇଛି ଅଧା ଓଡ଼ିଶା। ସରକାରଙ୍କର ପ୍ରାରମ୍ଭିକ କ୍ଷୟକ୍ଷତି ରିପୋର୍ଟରେ ବାତ୍ୟାରେ ଆଂଶିକ ଏବଂ ବ୍ୟାପକ ଭାବେ ପ୍ରଭାବିତ ହୋଇଛି 14 ଜିଲ୍ଲା। ତେବେ ରାଜ୍ୟର 108ଟି ବ୍ଲକ ଏବଂ 1671 ପଞ୍ଚାୟତ ଦାନା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ 31 ସହରାଞ୍ଚଳର 426 ୱାର୍ଡ଼ରେ ମଧ୍ୟ କ୍ଷତି ଘଟାଇଛି ବାତ୍ୟା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, କଟିଯିବ ରାସନ କାର୍ଡ଼, ଆଉ ମିଳିବନି ଚାଉଳ କି ଗହମ, 1 ତାରିଖର ନୂଆ ନିୟମ। ତେବେ ରାସନ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଆପଣଙ୍କର ରାସନ କାର୍ଡ଼ ଥିଲେ ତୁରନ୍ତ ଦେଖନ୍ତୁ। ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କର ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇ ନେଇଛନ୍ତି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡ଼ର ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବା ପାଇଁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ରାସନ କାର୍ଡ଼ଧାରୀଙ୍କୁ ତୁରନ୍ତ eKYC କରିବା ପାଇଁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ ତେବେ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବା ପାଇଁ ଯୋଗ୍ୟ ତାହା ଜଣାପଡ଼ିବ। ତେବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରା ନଯାଏ, ତେବେ ଯାହାଫଳରେ ଭୂତ ରାସନ କାର୍ଡ଼ଧାରୀ ଏବଂ ଧନୀଙ୍କ ଶ୍ରେଣୀର ଲୋକେ ରାସନ କାର୍ଡ଼ ହାତେଇଥିଲେ ତାହା କାଟି ଦିଆଯିବ। ତେବେ ବୁଝିପାରୁଥିବେ କେଉଁମାନଙ୍କର ରାସନ କାର୍ଡ଼ରୁ ନାଁ କଟିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କର ରାସନ କାର୍ଡ଼ ଆସନ୍ତା ଅକ୍ଟୋବର ମାସରୁ କାଟି ଦିଆଯିବା ନେଇ ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶ ପାଇଛି ରିପୋର୍ଟ ବୋଲି ସୂଚନା ଆସୁଅଛି। ହେଉଛି ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ବଡ଼ ଅପଡେଟ୍। ଏମାନଙ୍କୁ ମିଳିବନି ଆଦୌ ସୁଭଦ୍ରା ଯୋଜନାରେ ଟଙ୍କା। ତେବେ ଖୁବ୍ ଶୀଘ୍ର ଏବେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ସୁଭଦ୍ରା ଯୋଜନାକୁ ନେଇ ପୁଣି ତିନୋଟି ବଡ଼ ଅପଡେଟ୍ ଆସିଲା। ଏହି ଦିନ ମିଳିବ ସୁଭଦ୍ରା ଟଙ୍କା। ତେବେ ଦଶହରାରେ ମିଳିଥିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଆଉ 40 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ 40 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। ତେବେ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ବି ଆବେଦନ କରିଥିବେ, ତେବେ ତାଙ୍କ ନାଁ କାଟି ଦିଆଯିବ ବୋଲି ସୂଚନା ରହୁଛି।
ସେହିଭଳି ଯଦି କୌଣସି ମହିଳା ମାସକୁ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଏବେ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି ସୂଚନା ରହୁଛି। ତେବେ ଏହା ସହିତ ଏବେ ସୁଭଦ୍ରାର ଥାର୍ଡ଼ ଫେଜ୍ ପ୍ରଥମ କିସ୍ତି ଟଙ୍କା ମହିଳାଙ୍କୁ ମିଳିବ। ସୂଚନା ରହୁଛି କି ଦୀପାବଳି 31 ତାରିଖ ଦିନ କିମ୍ବା 1 ତାରିଖ ଦିନ ସୁଭଦ୍ରାର ଥାର୍ଡ଼ ଫେଜ୍ ଟଙ୍କା ମିଳିବ। ଏଥିପାଇଁ ସବୁ ତେବେ ମହିଳାମାନେ କରେକ୍ସନ କରିଦିଅନ୍ତୁ ତ୍ରୁଟି। ତୃତୀୟଟ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ତେବେ ସୂଚନା ରହୁଛି କି ଅକ୍ଟୋବର ମାସ 5 ତାରିଖରେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ମିଳିଥିଲା। ଏବେ ତେବେ 19ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବ ଚାଷୀଙ୍କ ଖାତାରେ। ଏଥିପାଇଁ ସବୁ ଚାଷୀ ଭାଇମାନେ eKYC କରିବା ପାଇଁ କୁହାଯାଇଅଛି। ନୂଆ ଆବେଦନ ଆଉ 4-5 ଦିନ ପରେ ଆରମ୍ଭ ହୋଇଯିବ। କିନ୍ତୁ ଏହାରି ଭିତରେ ସୂଚନା ରହୁଛି କି ଜାନୁଆରୀ ମାସର 1 ତାରିଖରୁ ନେଇ 7 ତାରିଖ ଭିତରେ ପୁଣି ତେବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତୃତୀୟଟ ହେଉଛି, ଏସ୍ବିଆଇ ଗ୍ରାହକଙ୍କୁ ଝଟକା, କ୍ରେଡିଟ୍ କାର୍ଡ ନିୟମରେ ହେବ ବଡ଼ ପରିବର୍ତ୍ତନ। ଡିସେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ। ଏହି ପରିବର୍ତ୍ତନ କ୍ରେଡିଟ୍ କାର୍ଡ ୟୁଜର୍ସଙ୍କ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ନୂଆ ନିୟମ ଅନୁସାରେ ଡିସେମ୍ବର 1ରୁ 48 କ୍ରେଡିଟ୍ କାର୍ଡସ୍ ଏବଂ ଡିଜିଟାଲ ଗେମିଂ ପ୍ଲାଟଫର୍ମ ମର୍ଚେଣ୍ଟ ସମ୍ବନ୍ଧିତ ଟ୍ରାଞ୍ଜାକ୍ସନ୍ ଉପରେ ରିୱାର୍ଡ଼ ପଏଣ୍ଟ ଆଉ ମିଳିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, ନଭେମ୍ବର 1ରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ପ୍ରତ୍ୟେକ ଜିଏସ୍ଟି ବିଲ୍ର ହେବ ଅନଲାଇନ୍ ଏଣ୍ଟ୍ରି। ତେବେ ଗୁଡ୍ସ ଆଣ୍ଡ ତେବେ ସର୍ଭିସ୍ ଟ୍ୟାକ୍ସରେ ଏବେ ପ୍ରତ୍ୟେକ ବିଲ୍, ସେହିପରି ଇନଭଏସ୍ରେ, ଚାଲାଣରେ ଅନଲାଇନ୍ ଏଣ୍ଟ୍ରି ହେବ। ଏହାର ସିକ୍ୟୁର ଥିବା ତେବେ ସିକ୍ୟୁର କରିବାର ବିକଳ୍ପ ତେବେ ରେକର୍ଡ଼ କରିବା ପାଇଁ ହେବ। ଏହି ନୂଆ ବ୍ୟବସ୍ଥା ନଭେମ୍ବର 1 ତାରିଖରେ ସାରା ଦେଶରେ ଲାଗୁ ହେବ। ତେବେ ଜିଏସ୍ଟି କମନ୍ ପୋର୍ଟାଲରେ ଏହି ନୂଆ ସିଷ୍ଟମକୁ ଇନଭଏସ୍ ତେବେ ମ୍ୟାନେଜମେଣ୍ଟରେ ନାମ ଲାଗୁ କରାଯାଇଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।